Hello everyone, welcome to my channel. ଆଜି ଆମେ ରେସିଓ ପ୍ରପୋର୍ସନର କ୍ଲାସ୍ 3, ଯାହାକି RI, constable, SI, SSC railway, SSC GD, OSSSC, OSSC ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଆବଶ୍ୟକତା ଅଛି। ଅନୁପାତ ସମାନୁପାତର ପାର୍ଟ 1 ଆଉ ପାର୍ଟ 2 ପ୍ରିଭିୟସଲି 2 ଦିନରେ ମୁଁ କରିଦେଇଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତ ପ୍ରିଭିୟସ୍ ଦୁଇଟି ଭିଡ଼ିଓ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜି କ୍ୱେଶ୍ଚିନ୍ ନମ୍ବର 22ରୁ ଆରମ୍ଭ କରିବା। Ratio of two number is 3:8. On adding 5 to both numbers, the ratio become 2:5. Which is the smaller number out of the two? କହିଲା ratio of two number is 3:8, ଯେ ଗୋଟେ ରେସିଓ ଥିଲା କ'ଣ 3/8। On adding 5 to both numbers, ମାନେ ଧରିନିଅ ଗୋଟେ ନମ୍ବର ହେଲା 3x, ଆର ନମ୍ବରଟା ହେଲା କେତେ? 8x। ଏଠାରେ ମୁଁ 5 ଆଡ଼୍ କଲି ଆଉ ଆର ଆଡ଼୍ କଲି କେତେ? 8xରେ ମଧ୍ୟ 5 ଆଡ଼୍ କଲି। 5 ଆଡ଼୍ କରିବାରୁ ତ ରେସିଓ କେତେ ହେଲା? ରେସିଓ 2/5 ହେଲା। ତ ୟାକୁ ସଲ୍ଭ କଲେ ଆମେ ସ୍ମଲର ନମ୍ବର କେଉଁଟା? ସ୍ମଲର ନମ୍ବର ହେଲା 3xଟା ହେବ। ତେଣୁ ଆମର 3x ପାଇଯିବା। ତ ତାକୁ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ? ସଲ୍ଭ କଲେ ହେବ, ଇଏ କେତେ ଅଛି? ବଜ୍ର ଗୁଣନ ହେବ। କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 5 into 3x plus 5 କ'ଣ ହେବ? 5 into 3x plus 5 is equal to କେତେ ହେବ? 2 into 8x plus 5, 2 into 8x plus 5। ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ ଇମ୍ପ୍ଲାଇଜ୍ that ହେବ 5 ତିରି 15 ଏକ୍ସ ପ୍ଲସ୍ 5 ପଞ୍ଚା 25 is equal to 2 ଅଷ୍ଟା 16 ଏକ୍ସ ପ୍ଲସ୍ 2 ପଞ୍ଚା 10। ଯଦି ମୁଁ ଇଏଠି ମିଶିଛି 15 ଏକ୍ସ, ତାର ପଟିଲେ କ'ଣ ହେବ? ଫେଡ଼ି ହେବ। 16 ଏକ୍ସରୁ 15 ଏକ୍ସ ଗଲେ କେତେ? ଏକ୍ସ। ତାରେ ଏପଟେ 10ଟା ମିଶି ତାର ପଟିଲେ କ'ଣ ହେବ? ଫେଡ଼ି ହେବ। 25ରୁ 10 ହେଲେ 15। ତ ଏକ୍ସ ବାହାରିଗଲା 15। ଆମ କ'ଣ ହେଇଛି? ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କେତେ? 3x। Smallest number କେତେ? 3/8 ଥିଲା, ତେଣୁ 3x। ଗୋଟେ ଥିଲା 3x number, ଆଉ ଗୋଟେ ହେଲା 8x number. 3x କେତେ ହେବ? 15 ତିରି 45। ଅପସନ୍ ସି ହେଲା ସଠିକ୍ answer. Next question, the third proportional 8 54 is 18 and 54 is. କହିଲା 18 ଆଉ 54ର ତୃତୀୟ ପ୍ରପୋର୍ସନ୍ କିଏ? ମୁଁ କ'ଣ କହିଥିଲି? A by B is equal to B by C. ଏଇ ଏ ଦେଇଛି, ବି ଦେଇଛି। ଏ କେତେ ଦେଇଛି? ଏ ଦେଇଛି 18, ବି ଦେଇଛି 54, ଆଉ ସିଟା ଆମକୁ ବାହାର କରିବାର ଅଛି। କ'ଣ କରିବାର ଅଛି? ସିଟା ବାହାର କରିବାର ଅଛି। ତ ଆମର କ'ଣ ହେଲା? ଆମେ ଏଠୁ ପାଇଲେ B square is equal to AC। B square କେତେ ବାହାରିଲା? ଏସି ସହିତ ସମାନ ହେଲା। ତ ଏଇଠି ବାହାର କରିପାରିବା। ବି ଆମକୁ ଦେଇଛି, ବି କେତେ ଦେଇଛି? ବି ଦେଇଛି 18, ସରି, ବି ଦେଇଛି 54। ବି କେତେ ଦେଇଛି? 54 ବି ଦେଇଛି, ଆଉ ଏ ଦେଇଛି 18। ତ ଏଇଟା ବାହାର କଲେ କ'ଣ ହେଲା? ବାହାର କଲାକୁ ସଲ୍ଭ କଲାକୁ ବାହାରିଲା, ଯଦି ଡାଇରେକ୍ଟ ସୂତ୍ରରେ ପୁଟ୍ କରିବା ଆମେ ଭାଲ୍ୟୁ କେତେ ହେଲା? ବି ଭାଲ୍ୟୁ ହେଲା, ବିର ଭାଲ୍ୟୁ ହେଲା 54। ତ 54ର ସ୍କୋୟାର is equal to ଏର ଭାଲ୍ୟୁ ହେଲା 18 ଗୁଣନ ସି। ତ ୟାକୁ ସଲ୍ଭ କଲେ କେତେ ହେଲା? ସି ଗଲା, ଇଏ ହେଲା 54 ଗୁଣନ 54 ଡିଭାଇଡ଼େଡ଼ ବାଇ 18। ତାର 18 ତିରି 54, 54 ତିରି 50 ତିରି 150, 4 ତିରି 12। ତାହେଲେ କେତେ ହେଲା? 162। ତାହେଲେ ସିର ଭାଲ୍ୟୁ କେତେ? ସିର ଭାଲ୍ୟୁ ହେଲା 162। ଅପସନ୍ ସି ହେଲା ସଠିକ୍ answer. Next question, 285 is summation of three numbers. Ratio between second and third number is 6:5. Ratio between first number and second number is 3:7. ସେ ଦେଲା ଯେ ତିନିଟା ନମ୍ବର ଯଦି 1, 2, 3, ତିନିଟା ନମ୍ବର ଅଛି, ତାର ସମେସନ୍ କେତେ ଦେଇଛି? ତିନିଟା ଯାକର ମିଶ୍ରଣ ଫଳ ଦେଇଛି। ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନମ୍ବର ମିଶ୍ରଣ ଫଳ କେତେ ଦେଇଛି? ମିଶ୍ରଣ ଫଳ ଦେଇଛି କେତେ? ମିଶ୍ରଣ ଫଳ ଦେଇଛି 285। ଯୋଗଫଳ ଦେଇଛି 285। Ratio between second and third number is 6:5। ଦେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଦେଲା କ'ଣ? Ratio between first and second and third number is 6:5. A 6:5 ଦେଲା ଇଏ ରେସିଓ, ୟା ରେସିଓ। ଆଉ ଫାର୍ଷ୍ଟ is two second ratio ଦେଲା 3:7। ମୁଁ କ'ଣ କହିଥିଲି? ଯଦି ଏଇଭଳି ଥିବ, କ'ଣ ଅଛି? ଇଏ 6 ଅଛି, ଏଠି 7 ଅଛି ଏଠି। ତ ୟାକୁ କ'ଣ କରିବାକୁ ପଡ଼ିବ? ୟାକୁ ସମାନ କରିବାକୁ ପଡ଼ିବ। ୟାକୁ ସମାନ କରିବା ପାଇଁ କ'ଣ କହିଥିଲି? କ'ଣ ପ୍ରୋସେସ୍ କହିଥିଲି? କ'ଣ ଟ୍ରିକ୍ କହିଥିଲି ନା କ'ଣ? ଇଏ ହେଲା ଫାର୍ଷ୍ଟ ନମ୍ବର, ଇଏ ହେଲା ସେକେଣ୍ଡ ନମ୍ବର, ଇଏ ହେଲା ଥାର୍ଡ଼ ନମ୍ବର। ତ କ'ଣ ଦେଇଛି? ସେକେଣ୍ଡ is two third ଦେଇଛି 6:5, 6 ବାଇ 6 is two 5। ଆଉ ଇଏ ଦେଇଛି ଫାର୍ଷ୍ଟ ଆଉ ସେକେଣ୍ଡର ଦେଇଛି କେତେ? 3:7, 3:7। ତ କ'ଣ କହିଥିଲି? ଏଇ ଯେଉଁ ଫାଙ୍କା ସ୍ଥାନରେ ତା ପଡ଼ୋଶୀ ସଂଖ୍ୟା ଲେଖିବ। ଏଇଟା 6 ଲେଖିବ, ଏଟା କେତେ ଲେଖିବ? ପଡ଼ୋଶୀ ସଂଖ୍ୟା ମାନେ 6। ତ ତାକୁ ଗୁଣିଦେବ। 6 ତିରି 18 is two 6 ସତା 42 is two 530। ଦେଖ, ଦୁଇରେ ସବୁ କଟିଯିବ। ଗୋଟେ କଟିବ, ଦୁଇରେ ସବୁ କଟିଯିବ। ତାହେଲେ ଦୁଇରେ କାଟିଲେ କେତେ? 9 is two 42, 21 ଦୁଗୁଣ 42 is two.
ସରି, ଭୁଲ ହେଲା। ଏଇଟା ସେଇଟା 7 ହେବ, ଏଇଟା 7 କେତେ ହେବ? ଏଇଟା 7 ହେବ। 18 is to 42 is to 35। ତ ଇଏ ଆଉ କଟିବନି। ୟାର ଇଏ ଟୋଟାଲ୍ ହେଲା, ଏଇଟା ହେଲା ଉତ୍ତର, 18 is to 42 is to 35। ତ ସେ କ'ଣ ମାଗିଛି? ସେ ମାଗିଛି ଦ ଥାର୍ଡ଼ ନମ୍ବର is ହେଲା କେତେ ଦେଇଛି? ଥାର୍ଡ଼ ନମ୍ବର କେତେ? କ'ଣ କହିଲା? ତିନିଟା ଯାକର ଯୋଗଫଳ କେତେ? 18, 42, 35ର ଯୋଗଫଳ କେତେ? 285। 18, 42, 35 ମାନେ 18 ratio plus 42 ratio plus 35 ratio is equal to କେତେ? Is equal to ହେଲା 285। ତାହେଲେ ମିଶାଇଲେ କେତେ ହେଲା? ଇଏ ହେଲା 95 ରେସିଓ। କେତେ ହେଲା? 95 ରେସିଓ କାହା ସହ ସମାନ? 285 ସହିତ ସମାନ। ମାଗିଛି ତାହେଲେ କେତେ ଆମର? ଥାର୍ଡ଼ ନମ୍ବର ମାଗିଛି। ଥାର୍ଡ଼ ନମ୍ବରଟା କେତେ? 35 ରେସିଓ। 1 ରେସିଓ କାହା ସହ ସମାନ ହେବ? 1 ରେସିଓ ସମାନ ହେବ 285 ଡିଭାଇଡ଼େଡ଼ ବାଇ 95। ତାହେଲେ 35 ରେସିଓ କାହା ସହ ସମାନ ହେବ? 35 ରେସିଓ ସମାନ ହେବ 285 ଗୁଣନ 35 ଡିଭାଇଡ଼େଡ଼ ବାଇ 95। ୟାକୁ ସଲ୍ଭ କଲେ କେତେ ବାହାରିବ? 95, 95 ତିରି 285, 9 ତିରି 27, 227, 5 ତିରି 15, ତେଣୁ 285। ଦୁଇଶହ ଯେଉଁ 3 ଗୁଣନ 35, 35 ତିରି କେତେ? 30 ତିରି 9, 5 ତିରି 15, 105। ଅପସନ୍ ଡି ହେଲା ସଠିକ୍ answer. Next question, which of the following two ratios is greater, 7:18 and 10:11? ଯେ କହିଲା 17:18 ଆଉ 10:11 ଭିତରେ କିଏ ବଡ଼? ଆମେ ଏଇଠି ଚିହ୍ନ ଦେବା greater than, less than, greater than, ଯେଉଁ ଚିହ୍ନ ଦେବା କଥା ଦେବା। ତ ଏଇଭଳି କ୍ଷେତ୍ରରେ କ'ଣ କରିବା ପାଇଁ ଆମକୁ ପଡ଼ିବ? ଏଇଭଳି କ୍ଷେତ୍ରରେ ଆମକୁ ଦେଇଛି 17 ବିଭକ୍ତକ 18 ଆଉ 10 ବିଭକ୍ତକ 11 ଭିତରୁ କିଏ ବଡ଼? ତ ଆମେ ଯେତେବେଳେ ଆମେ ସିମ୍ପ୍ଲିଫିକେସନ୍ ପଢ଼ିଥିଲେ, ସେତେବେଳେ କ'ଣ ଜାଣିଥିଲେ ଯେ ଯଦି ହର ଦୁଇଟା ସମାନ ରହିବ, ଆମେ ଯାଇକିନା ବଡ଼ ସାନ ତା ଭିତରେ ଜାଣିପାରିବା। କିନ୍ତୁ ଏଇଟା ହର ସମାନ। ହର ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟାର ଲସାଗୁ ନେଇକି ହର ସମାନ କରିବାକୁ ପଡ଼ିବ। 18 ଆଉ 11 ଲସାଗୁ ହେଲା 18 ଗୁଣନ 11। କେତେ ହେଲା? 18 ଗୁଣନ 11। ତାହେଲେ ଏଠି 11 ଗୁଣିଆ, ଉପରେ ବି 11 ଗୁଣି ହେବ। ଏଠି ଏମିତି 18 ଗୁଣା ହେବ, ଉପରେ ବି 18 ଗୁଣା ହେବ। ଏଟା ତ ସେଥିରେ ବାହାରି ପଡ଼ିବ କେଉଁଟା ବଡ଼, କେଉଁଟା ସାନ। ଯଦି ଆମେ ସେଇ ଉପାୟରେ କରିବା, କ'ଣ ହେବ? ଏଠି ଗୁଣିବା 11, ଉପରେ ଗୁଣିଲେ 11, ଏଠି ଗୁଣିବା 18, ଏଠି ଗୁଣିଲେ 18। ତ କେତେ ହେଲା? ହର ଦୁଇଟା ସମାନ ହେଇଗଲା। 18, ଏଠି 18 ଇଣ୍ଟୁ 11, ଏଠି 11 ଇଣ୍ଟୁ 18। ତ ହର ଦୁଇଟା ସମାନ ହେଲା, ତ ବଡ଼ କିଏ ହେବ? 17 ଦଶା 170, 17 187। ଇଏ ହେଲା 187, ଇଏ ହେଲା 10, 18 ଦଶା 180। ତ ଇଏ ବଡ଼ ହେବ। କିନ୍ତୁ ଏହା ପାଇଁ ଗୋଟେ ସହଜ ପ୍ରୋସେସ୍, ଇଜି ଟ୍ରିକ୍ କହିଦେଉଛି। ଇଜି ଟ୍ରିକ୍ କ'ଣ ଦେଇଛି? 17 ବିଭକ୍ତକ 18, ଆଉ ଗୋଟେ ଦେଇଛି କେତେ? ଆଉ ଗୋଟେ ଦେଇଛି 10 ବିଭକ୍ତକ 11, 10 ବିଭକ୍ତ 11। ଏଇଭଳି ଟ୍ରିକ୍ରେ କ'ଣ କରିବ? ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ। ହେଲା କେତେ? 17 11 କେତେ ହେଲା? 17 11 ହେଲା 187। 18 ଦଶ ହେଲା କେତେ? 18 ଦଶ ହେଲା 180। ବଡ଼ କିଏ? ଇଏ ହେଲା ବଡ଼। ତେଣୁ ଏଇ 17 ବିଭକ୍ତ 18 ହେଲା ବଡ଼। କିଏ ହେଲା ବଡ଼? 17 ବିଭକ୍ତ 18 ହେଲା ବଡ଼। ଇଏ ହେଲା ଇଜି ଟ୍ରିକ୍। ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ହେଲା 17 ବିଭକ୍ତ 18 ବଡ଼। Next question, two numbers are in the ratio 6:8. If 10 is subtracted from each, the new number are in the ratio 16:32. Find the smaller number. ଯେ କହିଲା ଦୁଇଟା ନମ୍ବର 6 ଆଉ 8 ରେସିଓରେ ଅଛି। ମନେକର ଗୋଟେ 6x ଆଉ ଗୋଟେ ହେଲା 8x। ତ ରେସିଓରେ ଅଛି। ତେଣୁ କ'ଣ କଲା? ଯଦି ତାଠୁ 10 ଆମେ ସବଷ୍ଟ୍ରାକ୍ଟ କରିବା, ଏଠୁ 6x minus 10, ଆର 8x minus 10, ତାର ରେସିଓ କେତେ ହେବ? 16 ବାଇ 32। 16 ବାଇ 32 ମାନେ କେତେ? ଯଦି ଆମେ କାଟିବା, 16 କେ 16, 16 ଦୁଗୁଣ 32, ତ କେତେ ହେଲା? 1/2। ୟାକୁ ସଲ୍ଭ କଲେ ବାହାରି ପଡ଼ିବ ଆମର ଉତ୍ତର। ୟାକୁ ସଲ୍ଭ କଲେ କେତେ ହେବ? 2 into 6x minus 10 equal to 1 into 8x minus 10। ଏଇଟା ବାହାରିଲା କି ନାହିଁ? ତ ୟାକୁ ସଲ୍ଭ କଲେ କେତେ? 212x minus 20 is equal to କେତେ? 8x minus 10। ତ ୟାକୁ ସଲ୍ଭ କଲେ 12ରୁ 8 କଲେ 4 ଏକ୍ସ, 20ରୁ 10 କଲେ 10, 4x equal to 10। X equal to କେତେ ବାହାରିଲା? ଏକ୍ସ ଇକ୍ୱାଲ୍ ଟୁ 10 ବିଭକ୍ତକ 4। ତେଣୁ 2.5, 2.5ରେ 4 ଗୁଣିଲେ କେତେ ହେଲା? 10। ତ ବାହାରି ପଡ଼ିଲା, ଏକ୍ସ ବାହାରିଲା। ଆମକୁ କ'ଣ ମାଗିଛି? Find the smaller number. Smaller number କେତେ? ସ୍ମଲର ନମ୍ବର ହେଲା 6x। ତ ସ୍ମଲର ନମ୍ବର କେତେ? 6x। 6x ମାନେ 6 ଗୁଣନ 2.5, 6 into 2.5। 6 ଦୁଗୁଣେ 12, 6 ପଞ୍ଚା 30, ତେଣୁ 12ରେ 3 ମିଶିଲେ 15। Next question. It was intended that rupees 585 be divided among PQR in the ratio 432, but by mistake the distribution was made in the proportion 1 by 4, 1 by 3, 1 by 2. How much R gain the error? ଯେ କହିଲା PQR, ପ୍ରଥମେ PQR ଆର୍ ପ୍ରଥମେ କେତେ ପାଉଥିଲେ? 4:3:2 ରେସିଓରେ ପାଉଥିଲେ। ମାନେ କେତେ? 4 3 7 2 9। 9ରୁ ଆର ଭାଗ କେତେ? 9ରୁ ଆର ଭାଗ ହେଲା 2। ତାହେଲେ 5 8 5 କେତେ ହେଲା? 9ରେ କାଟିଲେ 9 154, 4 5 9 5 45, 65 ଦୁଗୁଣେ 130। ଆର୍ ଆଗରୁ ପାଉଥିଲା 130, କିନ୍ତୁ ଗୋଟେ ମିଷ୍ଟେକ୍ ହେଇଗଲା। କ'ଣ ମିଷ୍ଟେକ୍ ହେଇଗଲା ଯେ ଯେଉଁ ପ୍ରପୋର୍ସନ୍ଟା ସିଏ 1:1/4 is to 1/3 is to 1/2 ରେସିଓରେ ଦେଇଦେଲେ। ତ କ'ଣ କରିବାକୁ ପଡ଼ିବ? ଆର୍ ଆଗରୁ ଫାଷ୍ଟ କେତେ ବାହାରିଲା? ଆର୍ ବାହାରିଥିଲା 130। ଏଇଟା କେମିତି କଲି? ଏଇଟା ଟୋଟାଲ୍ ଭାଗ କେତେ ହେଲା? 4 3 7 2 9 ଭାଗ ହେଲା। 9 ଭାଗରୁ ଆର ଭାଗ କେତେ? 2 ଭାଗ। ଟୋଟାଲ୍ କେତେ? 9 ଭାଗରୁ 2 ଭାଗ କେତେର? 585ର। 585ର 9 ଭାଗରୁ 2 ଭାଗ ମାନେ 585 ଗୁଣନ 2 ବିଭକ୍ତ 9 କେତେ ହେଲା? 130 ବାହାରିଲା। ଆର୍ ପାଉଥିଲା 130, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଲା? ବର୍ତ୍ତମାନ ସମୟରେ ସେ ଭୁଲରେ କ'ଣ କଲା? ରେସିଓ ଚେଞ୍ଜ ହେଇଗଲା। ରେସିଓ କ'ଣ ଚେଞ୍ଜ ହେଲା? 1/4 is to 1/3, 1/3 is to 1/2। ତ ଏଇଭଳି କ୍ଷେତ୍ରରେ କ'ଣ କହିଥିଲେ? ଏଇଭଳି ରେସିଓ ଥିଲେ, ଫାଷ୍ଟ ଦିନ ବିଷୟରେ କହିଥିଲି କ'ଣ, ଏଇଭଳି ରେସିଓ ଥିଲେ ଆମେ ସବୁବେଳେ ଏ ଯେଉଁ ତଳ ସଂଖ୍ୟାର ନେବା କ'ଣ? LCM ନେବା। ୟାକୁ ଆମେ ଆଗ କେଉଁଥିରେ ପରିଣତ କରିବା? ୟାକୁ ଆମେ ନମ୍ବରରେ ପରିଣତ କରିବା। ଫ୍ରାକ୍ସନ୍ରେ ଥିଲେ ଆଗ ନମ୍ବରରେ ପରିଣତ କରିବା। ତ ନମ୍ବରରେ ପରିଣତ କରିବା ପାଇଁ କ'ଣ? ତଳ ତକର ଲସାଗୁ ନେବା। ତଳ ତକର ଲସାଗୁ ନେଲେ କେତେ ହେଲା? ତଳ ତକର ଲସାଗୁ ହେଲା 12। କେତେ ହେବ? 12। ତ ଇଏ କେତେ ହେଲା? ତାର କ'ଣ କରିବା? ଲସାଗୁ ନେଇକି ୟାକୁ ସହିତ ଗୁଣିବା। 12 into 1/4, 12 into 1/4 is to 12 into 1/3 is to 12 into 1/2। ତ କେତେ ହେଲା? ରେସିଓ କେତେ ହେଲା? 3:4:6। କେତେ ହେଲା? 3:4:6। ତ ସେ କ'ଣ କହିଲା? 3 4 7 6 କେତେ ହେଲା? 7 6 13, 4 3 4 7 6 13। 13 ଭାଗରୁ ଆର ଭାଗ କେତେ ହେଲା? ଆର ଭାଗ ହେଲା 6 ଭାଗ। କେତେ ହେଲା? 13 ଭାଗରୁ ଆର ଭାଗ ହେଲା 6 ଭାଗ। 13 ଭାଗରୁ ଆର ଭାଗ ହେଲା 6 ଭାଗ। ତାହେଲେ କେତେ ଟଙ୍କା? ଆର ଭାଗ କେତେ ପଡ଼ିବ? 585ରୁ 13 ଭାଗରୁ 6 ଭାଗ, ମାନେ 6 ବିଭକ୍ତ 13 ଗୁଣ 585 କାଟିଲେ କେତେ ହେଲା? 13 ଚଉ 52, 13 ଚଉ 52, 6 5, 13 ପଞ୍ଚା 65, 45 ଗୁଣନ 6, 40, 240, 530, 270। ଆଗ କେତେ ପାଉଥିଲା? ଆଗ ପାଉଥିଲା 130। ଏତେ ଏବେ କେତେ ପାଇଲା? ଏବେ ପାଇଲା 270। 270ରୁ 130 ଗଲେ କେତେ? 140। ଅପସନ୍ ସି ହେଲା ସଠିକ୍ answer. Next question, if A is to B 3/5, B is to C 4 is by 3, C is to D 4/5, ତାହେଲେ ଏ is two D କେତେ? ଯଦି ଆଗକୁ ପଛ ମାଗି ଯେମିତି ଆମେ ସବୁବେଳେ ମନେ ରଖିବା। ଦେଖ, A is to B ନା A by B into B by C into C by D। ଦେଖିନିଅ, ଏଟା ଉପରେ ଅଛି ସି, ତଳେ ଅଛି ସି, କଟିଗଲା, ବି କୁ ବି କଟିଗଲା। ତାହେଲେ ବଳିଲା କେତେ? A by D, A by D ବଳିଲା। ତ ଏ ବାଇ ଡି ଆମକୁ ମାଗିଛି ନା, ଏ ବାଇ ଡି ମାଗିଛି। ଏଇଭଳି କ୍ଷେତ୍ରରେ କ'ଣ କରିବା? ଗୁଣିଦେବା ସମସ୍ତଙ୍କୁ। 3/5 ଗୁଣନ 4/3 ଗୁଣନ 4/5। ତ 3କୁ 3 କଟିଗଲା, 5 ପଞ୍ଚା 25, 4 ଚଉ 16। କେତେ ହେଲା? 16:25। ବି ହେଲା ସଠିକ୍ answer. Next question, by giving Rs 50 to M, A would have the amount equal to M that had earlier. The sum of amount with A and M is 650. ଯେ କହିଲା ଏ ଆଉ ଏମ୍ ପାଖରେ କ'ଣ ଅଛି? 650 ଟଙ୍କା ଅଛି। କିନ୍ତୁ ଏ ଯଦି ଏମ୍କୁ 50 ଟଙ୍କା ଦେଉଛି, ତାହେଲେ ଏ ଆଉ ଏମ୍ର ପଇସା ସମାନ ହେବ। ତାହେଲେ କାହାର ଅଧିକା ପଇସା ଅଛି? ଏର ଅଧିକା ପଇସା ଅଛି। କେତେ ପଇସା ଅଧିକା ଅଛି? ଏମ୍ଠୁ 50 ଟଙ୍କା ଅଧିକା ଅଛି। ତ ୟାକୁ ଯଦି ଆମେ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ତାହେଲେ କେତେ? ଏ କୁ ଏମ୍ ମିଶିଲେ 2A, plus M minus M କଟିଗଲା, 2A equal to 700। ତାହେଲେ ଏ କେତେ ବାହାରିଲା? ଏ ବାହାରିଲା 350। ଏ ବାହାରିଲା 350। ବି ଏମ୍ କେତେ ବାହାରିଲା? ଏମ୍ ହେଲା କେତେ? 350ରେ କେତେ ମିଶିଲେ 650? 350ରେ 300 ମିଶିଲେ 650। ତ ତାଙ୍କର ମାଗିଛି ରେସିଓ। ତାଙ୍କର ମାଗିଛି ରେସିଓ ମାନେ 350 ବିଭକ୍ତକ 300। ଶୂନଟାକୁ ଶୂନଟା କଟିଲା, 35 7ରେ ଯେଉଁ 5ରେ କାଟିଲେ 7, 5ରେ କାଟିଲେ କେତେ? 530। 7 ବିଭକ୍ତକ 6। ତ ଅପସନ୍ ଡି ହେଲା ସଠିକ୍ answer. Next question, a housewife wishes to purchase three article A, B, C from a sum of rupees 200. The unit prices of each article A, B, C are rupees 20, rupees 35 and rupees 25 respectively. If she spend the entire amount by purchasing five number of article of type C, what is the ratio of number article purchased of type A to type B. ଯେ ସେ କହିଲା ଜଣେ ହାଉସ୍ ୱାଇଫ୍ ପାଖରେ 200 ଟଙ୍କା ଅଛି, ତାପରେ କେତେ ଟଙ୍କା ଅଛି? ମାନେ କେତେ ଟଙ୍କା ଅଛି? ଟୋଟାଲ୍ ଅଛି 200 ଟଙ୍କା। 200 ଟଙ୍କାରୁ ସିଏ ଏ ବି ସି, ଏର ଭ୍ୟାଲ୍ୟୁ, ଏର ଗୋଟେ ଆର୍ଟିକଲର ଭ୍ୟାଲ୍ୟୁ ହେଲା 20 ଟଙ୍କା, ବିର ଗୋଟେ ଆର୍ଟିକଲର ଭ୍ୟାଲ୍ୟୁ ହେଲା 35 ଟଙ୍କା, ଆଉ ସିର ଗୋଟେ ଆର୍ଟିକଲର ଭ୍ୟାଲ୍ୟୁ ହେଲା 25 ଟଙ୍କା। ସେ କହିଲା ଯେ ପାଞ୍ଚଟା ଆର୍ଟିକଲ ସେ ସିର କିଣିଲା। ପାଞ୍ଚଟା ଆର୍ଟିକଲ ସିର ମାନେ ସିର ପାଞ୍ଚଟା ଆର୍ଟିକଲ କିଣିଲା, ଗୋଟେ ଆର୍ଟିକଲର ଦାମ 25 ଟଙ୍କା, ତେଣୁ ପାଞ୍ଚଟା ଆର୍ଟିକଲର ଦାମ କେତେ ହେଲା? 125 ଟଙ୍କା। କେତେ ଟଙ୍କା? 125 ଟଙ୍କା। ତା ପାଖରେ କେତେ ଟଙ୍କା ଥିଲା? 200 ଟଙ୍କା ଥିଲା। 200 ଟଙ୍କାରୁ କ'ଣ କଲା ସେ? 125 ଟଙ୍କା ସି ର ଆର୍ଟିକଲ ଖର୍ଚ୍ଚ କରିବାରେ ଲାଗିଗଲା। ତାହେଲେ ଆଉ ବଳିଲା କେତେ? 200 ଫେଡ଼ାଣ 125, କେତେ ଟଙ୍କା ବଳିଲା? 75। ଏ 75ରେ ସେ କ'ଣ କରିବ? ଏ ଆଉ ବିର ଜିନିଷ କିଣିବ। ତ ମନେକର ମୁଁ ଆଗ ଗୋଟେ ଗୋଟେ ଜିନିଷ ନେଇଗଲି, ବିର ଗୋଟେ ଜିନିଷ ନେଇଗଲି, ଏର ଗୋଟେ ଜିନିଷ ନେଲି। 35 20 55, ଆଉ ବଳିଲା କେତେ? 20। ତାହେଲେ ଆଉ ଗୋଟେ ଏର କିଣିପାରିବ। ତାହେଲେ ଏର କେତେ ଜିନିଷ କିଣିବ? ଏର କିଣିପାରିବ ଦୁଇଟା ଜିନିଷ, ଯେଉଁଟାକି 20 ଗୁଣନ 2 ହେଲା 40 ଟଙ୍କାରେ। ଆଉ ବିର କିଣିପାରିବ ଗୋଟେ ଜିନିଷ, 35 ଗୁଣନ 1, ଯେଉଁଟାକି ହେଲା 35। 40 35 ହେଲା 75 ଟଙ୍କା ବଳିଛି। 75 ଟଙ୍କା ହେଲା। ତ କେତେ ଟଙ୍କା ହେଲା? ଏ କିଣିଲା 2, ବି କିଣିଲା 1, ତ ରେସିଓ କେତେ ହେଲା? ଏ is two ବି ହେଲା 2:1। Option B ହେଲା ସଠିକ୍ answer. Next question, Shruti purchased several number of three articles P, Q, R in the proportion 3:2:3. If the unit cost of article P, Q, R are 200, rupees 90, rupees 60 respectively, how many articles Q must have purchased total purchase of 4800? ଯେ ସେ କହିଲା ଯେ ଶ୍ରୁତି ପି କ୍ୟୁ ଆର୍ ଆର୍ଟିକଲକୁ ଏପରି କିଣିବ ଯେପରି ତାର ରେସିଓ ହେଉଥିବ କେତେ? 3:2:3। ଆଉ ତାଙ୍କର ୟୁନିଟ୍ କଷ୍ଟ କେତେ? ପିର ୟୁନିଟ୍ କଷ୍ଟ ହେଲା 200, କ୍ୟୁର ୟୁନିଟ୍ କଷ୍ଟ ହେଲା 90, ୟାର ୟୁନିଟ୍ କଷ୍ଟ ହେଲା 60। ତ କ'ଣ କହିଥିଲେ ପ୍ରଥମେ ତାଙ୍କର କ'ଣ କରିବା? ପ୍ରଥମେ ତାଙ୍କର କ'ଣ 200 ଟଙ୍କା କେତେ ଜିନିଷ କିଣିବ? 200 ଟଙ୍କା ତିନିଟା ରେସିଓ ଜିନିଷ କିଣିବ। ତାହେଲେ କେତେ ରେସିଓ ଟୋଟାଲ୍ କିଣିଲା? 200 ଟଙ୍କା ହେଲା 200 ଗୁଣନ 3, 600 ରେସିଓ is to 600 is to 90 ଟଙ୍କା ଦୁଇଟା କିଣିବ। ତେଣୁ 180 is two 60 3 180। କ'ଣ କଲେ ଦେଖ ଟିକେ ହେଲା। 3 ଗୁଣନ 200, କ'ଣ ପାଇଁ ଇଏ ରେସିଓ ଦେଇଛି ହେଲା, is two 2 ଗୁଣନ 90 is two 3 ଗୁଣନ 60। ଏଇ ରେସିଓରେ ଥିଲା ନା, 3:2:3 ଏଇ ରେସିଓରେ ଥିଲା। ତେଣୁ ତାକୁ ମୁଁ କ'ଣ କଲି? ତାକୁ ଗୁଣନ କରିଦେଲି। ତ କେତେ ହେଲା? 600 is to 180 is to 180। ସେ କହିଲା ଯେ ଟୋଟାଲି କେତେ ଟଙ୍କା, ଟୋଟାଲି ପରଚେସ୍ କେତେ କିଣିବ? 4800 ଟଙ୍କାରେ କିଣିବ। କେତେ ଟଙ୍କାରେ କିଣିବ? 4800 ଟଙ୍କାରେ କିଣିବ। କ୍ୟୁର ଭ୍ୟାଲ୍ୟୁ କେତେ ବାହାର କରିବାକୁ ପଡ଼ିବ ଆମକୁ? କ'ଣ ମାଗିଛି? କ୍ୟୁର ଭ୍ୟାଲ୍ୟୁ କେତେ? ଟୋଟାଲ୍ କେତେ ହେଲା? 600, 80 80 360, 960। ତ ଟୋଟାଲ୍ ଭ୍ୟାଲ୍ୟୁ କହିଲା କେତେ? ଟୋଟାଲ୍ ଭ୍ୟାଲ୍ୟୁ କହିଲା 960 ରେସିଓ, 960 ଆର୍। 960 ଆର୍ର ମୂଲ୍ୟ କେତେ? 960 ଆର୍ର ଭ୍ୟାଲ୍ୟୁ କେତେ? 48 ସହିତ ସମାନ। କାହା ସହ ସମାନ? 48 ସହିତ ସମାନ। ତ ଏକ ରେସିଓର ଭ୍ୟାଲ୍ୟୁ କେତେ, କାହା ସହ ସମାନ? ଏକ ରେସିଓର ଭ୍ୟାଲ୍ୟୁ ସହିତ କାହା ସହ ସମାନ? 48 ଡିଭାଇଡ଼େଡ଼ 960। ଶୂନଟାକୁ ଶୂନଟେ କଟିଲା, 6 9 5 480। ତଳେ ଗୋଟେ ରେସିଓର ଭ୍ୟାଲ୍ୟୁ ହେଲା 5। କିନ୍ତୁ ଫାଷ୍ଟ କେତେ ରେସିଓ ଦେଇଥିଲା? 3:2:3 ରେସିଓ ଦେଇଥିଲା। କ'ଣ ଦେଇଥିଲା? 3:2:3 ରେସିଓ ଦେଇଥିଲା। ତ ଗୋଟେ ରେସିଓର ଭ୍ୟାଲ୍ୟୁ ହେଲା 5। ଟୋଟାଲ୍ ଭ୍ୟାଲ୍ୟୁ କେତେ? ଟୋଟାଲ୍ ହେଲା 5 2 ଗୁଣା 10। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଏଇଟା କ'ଣ ପାଇଁ ମୁଁ 180 ନେଲିନି, ବୁଝ କଥାଟା ହେଲା। ଏଇଟା ହେଲା କେଉଁଟାର ଭ୍ୟାଲ୍ୟୁ? ଏଇଟା ଆର୍ଟିକିଲର ଭ୍ୟାଲ୍ୟୁ, ନମ୍ବର ଅଫ୍ ଆର୍ଟିକିଲ। ଏଇଟା ହେଲା ନମ୍ବର ଅଫ୍ ଆର୍ଟିକିଲ। ଆଉ ଯେଉଁ 90, 290, 60 ଦେଇଛି, ଏଇଟା ହେଲା କ'ଣ? Price of each article. ତ ଗୋଟେ ଆର୍ଟିକିଲର ମୂଲ୍ୟ ଯଦି 200 ଟଙ୍କା, ତିନିଟା ଆର୍ଟିକିଲର ମୂଲ୍ୟ ହେବ 600 ଟଙ୍କା। ସେଇ ଉପାୟରେ କଲେ ଏଠି ଟୋଟାଲ୍ କେତେ ଟଙ୍କା? ଟୋଟାଲ୍ ହେଲା 960 ରେସିଓରେ ବାହାରିଲା ଟଙ୍କାରେ। ଯେଉଁ 960 ରେସିଓ ଟଙ୍କା ହେଲା ଟୋଟାଲି। 960 ରେସିଓ ଟଙ୍କା କାହା ସହ ସମାନ? କିନ୍ତୁ ଆମର କହୁଛି ସେ ଆମେ 4800 ଟଙ୍କାରେ କିଣିଛନ୍ତି। ତେଣୁ 960 ରେସିଓ ଟଙ୍କା ହେଲା କାହା ସହ ସମାନ? 4800 ଟଙ୍କା ସହିତ ସମାନ। ତାହେଲେ ଗୋଟେ ରେସିଓ ଟଙ୍କା କାହା ସହ ସମାନ? ଗୋଟେ ରେସିଓ ହେଲା 5 ଟଙ୍କା ସହିତ ସମାନ ହେଲା। ତ ବାହାରିଗଲା 5 ସହିତ ସମାନ ହେଲେ ଦୁଇଟା ରେସିଓ କାହା ସହ ସମାନ? ଦୁଇଟା ରେସିଓ 10 ସହିତ ସମାନ ହେବ। Next question, if A is to B is equal to 2:3, find the value of 3a plus b divided by 3a minus b. ତ ଏଇଟା କହିଲା A is to B, ମନେକର ଏଇଟା ସବୁବେଳେ ନେଇଛି, ଏ ର ଭ୍ୟାଲ୍ୟୁ ହେଲା 2, ବି ର ଭ୍ୟାଲ୍ୟୁ ହେଲା 3। ତ ତାକୁ ସଲ୍ଭ କରିବ। 3 ଏ, 3 ଗୁଣନ 2 ପ୍ଲସ୍ 5 ବି, 5 ଗୁଣନ 3 ଡିଭାଇଡ଼େଡ଼ ବାଇ 3 ଏ, 3 ଗୁଣନ 2 ମାଇନସ୍ ବି। ବିର ଭ୍ୟାଲ୍ୟୁ କେତେ? ବିର ଭ୍ୟାଲ୍ୟୁ ହେଲା 3। ତାକୁ ସଲ୍ଭ କଲେ କେତେ ହେଲା? 3 ଦୁଗୁଣ 6, 5 3 15, 15 6 ମିଶିଲେ 21, ଡିଭାଇଡ଼େଡ଼ 3 ଦୁଗୁଣ 6ରୁ 3 ଗଲେ କେତେ? 3। 21 କେତେ? 3 କେତେ ହେଲା? 7 1। ତ 7:1, ବି ସଠିକ୍ answer. What ratio should the profit of ₹8,000 be divided if X starts a business with an investments of 20,000, Y investment rupees 7,500 for 4 months and Z invest rupees 15,000 after 3 months from the start of business? Total business ସେ କେତେ ବର୍ଷ କଲେ? ବର୍ଷରେ ତାଙ୍କର ପ୍ରଫିଟ୍ ମିଳୁଛି, ୱାନ୍ ଇୟର୍ରେ ପ୍ରଫିଟ୍ ମିଳୁଛି କେତେ? ପ୍ରଫିଟ୍ ମିଳୁଛି 8,000। କେତେ ଟଙ୍କା ମିଳୁଛି ପ୍ରଫିଟ୍? 8,000। କହିଲା ଏକ୍ସ କେତେ ଟଙ୍କା ଦେଉଛି? ଏକ୍ସ ଦେଉଛି 20,000। ପୁରା ଷ୍ଟାର୍ଟରୁ ସିଏ ଅଛି। କେତେରୁ ଅଛି? ଷ୍ଟାର୍ଟରୁ ସିଏ ଅଛି, 20,000 ଦେଉଛି। କେତେ ବର୍ଷ ପାଇଁ? ପୁରା ବର୍ଷ ଗୋଟେ ପାଇଁ। ଆଉ ୱାଇ ଦେଉଛି କେତେ? ୱାଇ ଦେଉଛି 7,500। ଏଇଟା ମୋତେ କୁହ, ଏକ୍ସ ଦେଲା ମାସକୁ ଦେଉଛି କେତେ? ଯେଉଁ 20,000 ଦେଲା, ବର୍ଷଟା କେତେ ମାସ? 12 ମାସ। ତାହେଲେ 12 ମାସରେ କେତେ ହେବ? 20,000 ଗୁଣନ 12 ତା ଇନଭେଷ୍ଟମେଣ୍ଟ। ୟାର କେତେ ହେବ? ଇଏ କେତେ ଦେଲା? ଫର୍ 4 ମନ୍ଥସ୍, 4 ମାସ ପାଇଁ ଦେଲା କେତେ? 7,500। ସେଭଳି ଜେଡ଼୍ ଦେଲା କେତେ? ଜେଡ଼୍ ଦେଲା 15,000 after 3 months from the start of business। 3 ମାସ ପଳେଇଲା ବିଜନେସ୍ ଷ୍ଟାର୍ଟ ପରେ। 3 ମାସ ପରେ ଆଉ ବଳିଲା କେତେ ମାସ? ବର୍ଷକ 12 ମାସ, ବଳିଲା କେତେ ମାସ? 9 ମାସ ବଳିଲା। ତ ଇଏ କେତେ ଦେଲା? ଇଏ ଦେଲା 20,000 12 ମାସ ପାଇଁ, ଇଏ ଦେଲା 7,500 4 ମାସ ପାଇଁ, ଆଉ ଇଏ ଦେଲା 15,000 9 ମାସ ପାଇଁ। ତ ତାପରେ କ'ଣ କରିବା? ୟାକର କ'ଣ ବାହାର କରିବା? X is to Y is to Z, ମାନେ ତାଙ୍କ ରେସିଓ ବାହାର କରିବା। ରେସିଓ ହେଲେ କେତେ ହେବ? X is to Y is to Z ହେଲେ କେତେ ହେବ? 20,000 ଗୁଣନ 12 is two ୱାଇର ଭାଲ୍ୟୁ କେତେ? ୱାଇର ଭାଲ୍ୟୁ ହେଲା 7,500 ଗୁଣନ 4 is two ଜେଡ଼୍ର ଭାଲ୍ୟୁ କେତେ? ଜେଡ଼୍ର ଭାଲ୍ୟୁ ହେଲା 15,000 ଗୁଣନ 9, 15,000 ଗୁଣନ 9। ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ 20,000 ଗୁଣନ 12। ଦେଖ, ଏଠି ଦୁଇଟା ଶୂନ, ଏପଟେ ଦୁଇଟା ଶୂନ, ଏପଟେ ଦୁଇଟା ଶୂନ କଟିଗଲା, ହେଲା। ତାପରେ କେତେ ହେଲା? 200 ଗୁଣନ 12, 12 ଦୁଗୁଣ 24। ତେଣୁ ଏଇଟା କେତେ ହେଲା? ଇଏ ବାହାରିଲା 2400। 75 ଗୁଣନ 4, 7 ଚଉ 28, 5 ଚଉ 20। 75 ଗୁଣନ 4 କେତେ ହେଲା? 300। 300 is two 15, ଏଇଟା ହେଲା 150 ଗୁଣନ 9। 15 ନୂଆ କେତେ? 15 ନୂଆ ହେଲା 125। କେତେ? ସରି, 135। 15 ନୂଆ ହେଲା 135। 300 is two 135, ଗୋଟେ ଶୂନ ଅଛି, 1350। କେତେ ହେଲା? 1350। ତ ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ ଆହୁରି କଟିବ। ଶୂନଟାକୁ ଶୂନଟା କଟିଲା, ଏଠି ବି ଶୂନଟା କଟିଲା। ଏଇଟା ହେଲା 135, 30, 240। ଆହୁରି କଟିବ। ଏ 15 କଟିଲେ 15 ନୂଆ 135। 15 କଟିଲେ 15 ଦୁଗୁଣେ 30। 15 କଟିଲେ କେତେ ହେଲା? 15 କେ 15, 15 କେ 15, 9 0, 1590। 16:2:9, ଏତିକି ବାହାରିଲା ତାଙ୍କ ରେସିଓ। ତ ମାଗିଛି କ'ଣ? ତ ମାଗିଛି ଯେ 8,000 ପ୍ରଫିଟ୍ ହେଉଛି, ତାହେଲେ କିଏ କାହାର ପ୍ରଫିଟ୍ ମାଗିଛି? ତାଙ୍କର ପ୍ରଫିଟ୍ର ରେସିଓ ମାଗିଛି 16:2:9। ଏଇଟା ବାହାରି ପଡ଼ିଲା ପ୍ରଫିଟ୍ ରେସିଓ। ଆଉ ଏଇଟା 8,000 କିଛି ଆବଶ୍ୟକତା ନାହିଁ। ଆଉ ଯଦି ମାଗିଥାନ୍ତା ଏ କେତେ ପାଉଛି, ତାହେଲେ ଏ କେତେ ପାଉଛି? 9 2 11, 16 11 27। 16 ବିଭକ୍ତକ 27 ଗୁଣନ 8,000 ହେଲା ଏର ଭାଲ୍ୟୁ। ବିର ଭାଲ୍ୟୁ 2 ବିଭକ୍ତକ 27 ଗୁଣନ 8,000। ସିର ଭାଲ୍ୟୁ ହେଲା 9 ବିଭକ୍ତକ 27 ଗୁଣନ 8,000। କିନ୍ତୁ ଏଇଟା ମାଗିଛି ଆମ ରେସିଓଟା 16:2:9। Next question, in a partnership for a business, Joy invest 6,000 for complete year. ସେ ଜୟ ଇନଭେଷ୍ଟ କଲା କେତେ? 6,000। କମ୍ପ୍ଲିଟ୍ ଇୟର୍ ମାନେ କେତେ କେତେ ମାସ? 12 ମାସ। ଆଉ ଇଏ କେତେ? ବିରୁ ଇନଭେଷ୍ଟ କେତେ କଲା? 3,000 for 6 month। ତାଙ୍କର ବର୍ତ୍ତମାନ କ'ଣ କହିଥିଲି? ତାଙ୍କର ରେସିଓ ବାହାର କରିବା। କ'ଣ କରିବା? ତାଙ୍କ ରେସିଓ ବାହାର କରିବା। 6,000 ଗୁଣନ 12 is to 3,000 into 6। ଶୂନ ତିନିଟାକୁ ଶୂନ ତିନିଟା କଟିଗଲା। ଇଏ ହେଲା 1272, 318। ତାହେଲେ କେତେ ହେଲା? ଛଅକୁ ଛଅ କଟିଗଲା, ହେଲା 12 ବିଭକ୍ତ 3। ତେଣୁ କେତେ ହେଲା? 4:1। କେତେ ହେଲା? 4:1। ଆମକୁ କ'ଣ ମାଗିଛି? 240 ଟଙ୍କା ପ୍ରଫିଟ୍ ହେଉଛି। 240 ଟଙ୍କା ପ୍ରଫିଟ୍ ହେଉଛି। ଟୋଟାଲ୍ ପ୍ରଫିଟ୍ ଏଇଟା କେତେ ହେଲା? 5 ରେସିଓ ପ୍ରଫିଟ୍ ହେଉଛି। ତେଣୁ 5 କାହାକୁ କାହାର ମାଗିଛି ପ୍ରଫିଟ୍ଟା? ବିରୁର ସେୟାର, ବିରୁର ପ୍ରଫିଟ୍। ବିରୁ କେତେ ପ୍ରଫିଟ୍ କରୁଛି? 1 ପ୍ରଫିଟ୍ କରୁଛି। 5 ଭାଗରେ ଭାଗେ। ଟୋଟାଲ୍ ଭାଗ କେତେ ହେଲା? ଟୋଟାଲ୍ ହେଲା 240 ଟଙ୍କା। 240 କାଟିଲେ କେତେ ହେଲା? 5ରେ କାଟିଲେ 5 ଚଉ 20, 48 ଟଙ୍କା ପାଇଲା ବିରୁର ସେୟାର। ଆଉ ଯେଉଁ ବାକି ଯେଉଁ ବଳିଲା କେତେ? 40 ଚଉ 160, 8 ଚଉ 32, 192 ଟଙ୍କା କିଏ ପାଇଲା? 92 ଟଙ୍କା, 192 ପାଇବ କିଏ? ଆମର ଜୟ। କାରଣ ସେ ଅଧିକା ପଇସା ଅଧିକା ମାସ ପାଇଁ କ'ଣ କରିଥିଲା? ସେୟାର କରିଥିଲା। ତେଣୁ ସବୁବେଳେ ମନେ ରଖିବେ, ଯେକୌଣସି ଡିପୋଜିଟ୍ ହେଉ, ବ୍ୟାଙ୍କ ଡିପୋଜିଟ୍ ହେଉ, ଯଦି ଆପଣ ଅଧିକା ସମୟ ପାଇଁ ତାକୁ ଡିପୋଜିଟ୍ କରିବେ, ତାହେଲେ ଅଧିକା ଆପଣଙ୍କୁ ଋଣ ୟା ସୁଧ ମିଳିବ। The ratio of two numbers is 5:9. If each numbers is decreased by 5, the ratio become 5:11. ଏଇଟା ଆପଣଙ୍କର ହୋମୱାର୍କ କୋଶ୍ଚିନ୍, ଏଇଟା ହୋମୱାର୍କ କରିବେ। କାଲି ରେସିଓ ପ୍ରପୋର୍ସନର ଲାଷ୍ଟ ପାର୍ଟ, ଯେଉଁଟାକି ପୁରା ଆଡ଼ଭାନ୍ସରେ କରାଯିବ। SSC CGL ୟା ତା ଉପର ୟା ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକତା ହେବ। ଇଏ ହୋମୱାର୍କ କୋଶ୍ଚିନ୍ ଆଉ ଇଏ ହେଲା ବି ହୋମୱାର୍କ କୋଶ୍ଚିନ୍, କାଲି କରିବେ। ତ ଆଜି ପାଇଁ ଏତିକି ରହୁଛି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।